କାହା ସ୍ୱାର୍ଥରେ 5ଟି ରୂପାନ୍ତରଣ? ରାଜ୍ୟ ସରକାରଙ୍କ 5Tରେ ଶିକ୍ଷା ବିଭାଗକୁ ସାମିଲ କରିବାର ଉଦ୍ଦେଶ୍ୟ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ସହିତ ଶିକ୍ଷାଦାନର ମାନକୁ ବୃଦ୍ଧି କରିବା। ଏହି ପରିପ୍ରେକ୍ଷୀରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶ୍ରେଣୀଗୃହ, ଶୌଚାଳୟ, ରୋଷେଇ ଘର, ବିଦ୍ୟାଳୟର ପାଚେରୀ ନିର୍ମାଣ ଇତ୍ୟାଦି। କିନ୍ତୁ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି ପାଟମୁଣ୍ଡାସ୍ଥିତ ମଦନମୋହନ ଉଚ୍ଚ ବିଦ୍ୟାଳୟରେ। 2021 ମସିହା ଅକ୍ଟୋବର ମାସ 2 ତାରିଖରେ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରି ନାହିଁ। ବ୍ୟୟ ଅଟକଳର ସୂଚନା ଫଳକଟି ମଧ୍ୟ ନାହିଁ। ନିର୍ମାଣ କାର୍ଯ୍ୟର ମାନ ମଧ୍ୟ ନିମ୍ନମାନର ହୋଇଥିବାରୁ ବିଭିନ୍ନ ଜାଗାରେ ଭାଙ୍ଗି ଯାଇଥିବା ପରିଲକ୍ଷିତ ହେଉଛି। ନିର୍ମାଣ କାର୍ଯ୍ୟରେ ଏତେ ସବୁ ଅନିୟମିତତା ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ନ ଦେବା ବ୍ୟାପକ ହେରଫେର ହୋଇଥିବା ସନ୍ଦେହକୁ ଆହୁରି ସ୍ପଷ୍ଟ କରୁଛି।
ଗତକାଲି କୋଇଡ଼ା ଗସ୍ତରେ ଆସିଥିଲେ, କଲେକ୍ଟର ଆଜ୍ଞାଙ୍କ ଗ୍ରିଭାନ୍ସ ଥିଲା। ଆଜି ପାଟମୁଣ୍ଡା ମଦନମୋହନ ସ୍କୁଲରେ ଭିଜିଟ୍ କରିଛୁ, 5T ସ୍କୁଲକୁ। ଏଥିରେ ନିମ୍ନମାନର କାମ ହେଇଛି, ଯେଉଁଟାକି ଗତ ବର୍ଷ ଷ୍ଟାର୍ଟ ହେଇଥିଲା ମେ ମାସରେ, ବର୍ତ୍ତମାନ ସୁଦ୍ଧା ତାହା ଅନକମ୍ପ୍ଲିଟ୍ ଅଛି ଏବଂ କାମ ବନ୍ଦ ଅଛି। ଗତ 6 ମାସରୁ କାମ ବନ୍ଦ ଅଛି। ତେଣୁ ଏଠି ଯେଉଁ କଣ୍ଟ୍ରାକ୍ଟର ମାନେ କରୁଛନ୍ତି କାମ, ସେମାନେ ବିଲକୁଲ ଧ୍ୟାନ ଦେଉନାହାନ୍ତି କି କାମର ଇଏ ଯେଉଁ ସ୍କୁଲର ରୂପାନ୍ତରଣ ଯେଉଁ ଆକାରରେ ହେବା କଥା ତାହା ହେଇପାରୁନାହିଁ। ଏବଂ ଏଠିକାର ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ ବି ଅସୁବିଧାର ଇଏ ପାଠପଢ଼ାରେ ହ୍ୟାମ୍ପର ହେଉଛି ତାଙ୍କର ବି, ଏବଂ ଛାତ୍ରଛାତ୍ରୀମାନେ ଯେଉଁ ସୁବିଧା ପାଇବା କଥା ତାହା ପାଇପାରୁନାହାନ୍ତି।
କହିବା ବାହୁଲ୍ୟ, କୁଆଡ଼େ ଜଣେ ବଡ଼ ଅଧିକାରୀଙ୍କ ଭାଇ ଏଠି ଠିକାଦାରୀ କାମ କରୁଛନ୍ତି ବା ତାଙ୍କ ଟଙ୍କା ଏହି କାମରେ ବିନିଯୋଗ କରାଯାଇଛି। ତେଣୁ ବୋଧେ ବିଡ଼ିଓ ମ୍ୟାଡ଼ାମ ବା ଉପରସ୍ଥ ଅଧିକାରୀଙ୍କ ହାତ ବନ୍ଧା ହୋଇଯାଇଛି। ତଥାପି ଏ କଥା ଶୁଣିଲା ପରେ ଆମେ ବିଡ଼ିଓ ପଲ୍ଲବୀ ରାଜଙ୍କ କଥା ହୋଇଥିଲୁ। ଏତେ ଅନିୟମିତତା ପରେ ବିଡ଼ିଓ ମ୍ୟାଡ଼ାମ କ'ଣ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରଶ୍ନ କରିଥିଲୁ। ମାତ୍ର ବିଡ଼ିଓ ମ୍ୟାଡ଼ାମ ଠିକାଦାର ପ୍ରସଙ୍ଗକୁ ଏଡ଼େଇ ଦେଇ ଡିପାର୍ଟମେଣ୍ଟାଲ କାମ ଅଛି, ତଦନ୍ତ କଲା ପରେ ଜଣାପଡ଼ିବ ବୋଲି କହିଥିଲେ। ଯାହା ହଉ, ଭଲ ଲାଗିଲା, ବିଡ଼ିଓ ମ୍ୟାଡ଼ାମ ଠିକାଦାର କଥା ଛାଡ଼ି ଆଗ ନିଜ ଡିପାର୍ଟମେଣ୍ଟର କ'ଣ ଭୁଲ ଅଛି ଖୋଜିବାକୁ ଚିନ୍ତା କଲେ। ସରକାରଙ୍କ ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଭିନ୍ନ ପଦକ୍ଷେପ ସରକାର ନେଉଥିବା ବେଳେ ଯୋଜନାଗୁଡ଼ିକର ସଫଳ ରୂପାୟନ ଓ ଏହାକୁ ଲୋକାଭିମୁଖୀ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଓ ଉଦାସୀନତା ଆଗାମୀ ଦିନରେ ସରକାରଙ୍କୁ ଏକ ଅଡ଼ୁଆ ପରିସ୍ଥିତି ପକାଇବ, ଏହା ନିଃସନ୍ଦେହ। ଏଣୁ ବେଳ ଥାଉ ଥାଉ ଏ ଦିଗରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସରକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା, ବିଡ଼ିଓ ପଲ୍ଲବୀ ରାଜ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।